ବାବା, କ'ଣ ହେଇଛି? ତୁମେ କିଛି କହୁନ କାହିଁକି? ବାବା, ପ୍ରୀତମ କୁଆଡ଼େ ଗଲେ? ବାବା, ତମେ ଏମିତି ଚୁପଚାପ ଠିଆ ହେଇଛ କ'ଣ? ମୁଁ ପୁରା ତମକୁ କ'ଣ ପଚାରୁଛି? ବାବା, ପ୍ରୀତମ ଗଲେ କୁଆଡ଼େ?
ଏଇ ତ ନିର୍ମଳ ଭାଇ, ମୁଁ କ'ଣ କହୁଥିଲି, ମୋ କଥା ସତ ହେଲା ନାଇଁ ଦେଖ।
ନିର୍ମଳ, ନିର୍ମଳ, ପ୍ରୀତମ ବାହାରେ ଅଛନ୍ତି ନା? ଆରେ, ବଡ଼ ଆଶ୍ଚର୍ଯ୍ୟ ମଣିଷ ତମମାନେ। ମୁଁ ତମମାନଙ୍କୁ ପ୍ରୀତମ କଥା ପଚାରୁଛି, ଅଥଚ ତମମାନେ କେହି ମୋ ପ୍ରଶ୍ନର ଉତ୍ତର ନ ଦେଇ ଏମିତି ମୁଖ ପାଳି ଯାଉଛ କାହିଁକି? କ'ଣ ପାଇଁ? ତା ଛଡ଼ା ଏତେ ରାତି ପର୍ଯ୍ୟନ୍ତ ତମେ ସବୁ ଥିଲ କୋଉଠି? କରୁଥିଲ କ'ଣ? ଘରକୁ ଆସିନଥିଲ କାହିଁକି? ବାବା, ମୁଁ ପୁରା ତମକୁ କ'ଣ ପଚାରୁଛି।
ହଁ, ମୁଁ ଆଉ କୁଆଡ଼େ ଯିବି? କମ୍ପାନୀ ଅଫିସରେ ଥିଲି। ପ୍ରୀତମ ନାହିଁ ତ, ସବୁ ଫାଇଲ୍ ଗୁଡ଼ାକ ଚେକ୍ କରୁ କରୁ ଲେଟ୍ ହେଇଗଲା।
ଆଚ୍ଛା, ତମର କ'ଣ ପ୍ରୀତମ ସାଙ୍ଗରେ ଫୋନରେ କଥା ହେଇନି?
ନା, ହେଇନି। କେମିତି ହେଇଥାନ୍ତି? ସେ ତ ଯୋଉଠି ଅଛି ନେଟୱାର୍କ ନାହିଁ, କେମିତି କଥା ହେଇଥାନ୍ତି?
ଆଉ ତମେ କ'ଣ ନର୍ସିଂହୋମରେ ଗୋଟେ ମେଜର ଅପରେସନରେ ବିଜି ଥିଲ? ରାତି 2ଟା ବାଜିଲାଣି ବୋଲି ଜାଣିପାରିଲନି?
ହଁ ପା, ମେଜର ଅପରେସନ।
ହଁ।
ଯୋଉ ଅପରେସନକୁ ପୂର୍ବରୁ କେବେ କରୁନଥିଲି କି ପରେ ମଧ୍ୟ କରିବିନି।
ବହୁତ ଭଲ, ତମେ ସେମିତି ତମର ଅପରେସନ କରୁଥାଅ ଆଉ ବାବା ବି ତାଙ୍କ କମ୍ପାନୀ କାମରେ ଭୁଲି ଯାଆନ୍ତୁ ସବୁ କିଛି। ଆଚ୍ଛା, ମୋତେ ଗୋଟେ କଥା କହିଲ, ପ୍ରୀତମଙ୍କ ମୋବାଇଲରେ ସିନା ନେଟୱାର୍କ ନାହିଁ, ହେଲେ ତମ ଦୁଇ ଜଣ ମୋବାଇଲ କାହିଁ ସୁଇଚ୍ ଅଫ୍ ଅଛି? ଆମେ ଦୁଇଟା ଝିଅ ଘରେ ଅଛୁ, ଭଲ ମନ୍ଦ ଅଛି ନା ନାହିଁ? ମୁଁ ଦେଖୁଛି ତମମାନଙ୍କର ଏତିକି ବି ଦାୟିତ୍ୱ ଆମ ପ୍ରତି ନାହିଁ। ଏତେ ଦାୟିତ୍ୱ ଲୋକ ତମାନେ, ଛି!
ଓହୋ, ତୁ ଟିକେ ଚୁପ୍ ହେଇଲୁ। ମୁଁ ବି କହୁଛି ଏମାନେ ସମସ୍ତେ ଭୁଲ କରିଛନ୍ତି, ତୁ ଆଉ ପାଟି କରନା। ମଜା ଲାଗୁଛି ପ୍ରୀତମ ଭାଇ ଆଜି ଆଉ ଫେରିବେନି, ତେଣୁ ତାଙ୍କୁ ଅପେକ୍ଷା ନ କରି ଚାଲ ଆମେ ସମସ୍ତେ ମିଶି ଖାଇ ନେବା।
ତୁ ଯାଇ ଖାଇଦେବୁ, ତମର ସମସ୍ତେ ଖାଇଦେବ, କିନ୍ତୁ ମୁଁ କହିଦେଉଛି, ମୋ ପ୍ରୀତମ ନ ଆସିବା ପର୍ଯ୍ୟନ୍ତ ଖାଇବା ତ ଦୂରର କଥା, ମୁଁ ଏଘରେ ପାଣି ଟୋପାଏ ବି ଛୁଇଁବିନି। ସ୍ୱାମୀ ହେଇଛନ୍ତି ସ୍ୱାମୀ, ଏତେ ସମୟ ଧରି ତାଙ୍କ ଖବର ନ ପାଇ ମୁଁ କେମିତି ପୁରାପୁରି ଅଣନିଶ୍ୱାସୀ ହେଇସାରିଲିଣି, ଅଥଚ ତାଙ୍କର ମୋ ପ୍ରତି ଟିକେ ଚିନ୍ତା ନାହିଁ କି ଦଖ ନାହିଁ। ଆସନ୍ତୁ ଆଜି ସିଏ, ରେସ୍ପନ୍ସିବିଲିଟି କାହାକୁ କୁହାଯାଏ ଆଉ ଯଦି ତାଙ୍କୁ ମୁଁ ଶିଖେଇ ନ ଦେଇଛି ତାହେଲେ ସେ ମୋତେ କହିବେ। ଆସ। ପୋଲିସ ଗାଡ଼ି ଏତେ ରାତିରେ ପୁଣି ଆମ କମ୍ପାଉଣ୍ଡ ଭିତରେ? ବାବା, ବାବା, ତମେ କ'ଣ କିଛି ଶୁଣିପାରୁନ? ଏତେ ରାତିରେ ପୋଲିସ କାହିଁ ଆମ ଘରକୁ ଆସିଛନ୍ତି? ସାର୍, କ'ଣ ହେଇଛି ସାର୍? ଆପଣ ଏତେ ରାତିରେ ଆମ ଘରକୁ କାହିଁ ଆସିଛନ୍ତି? ତା ଛଡ଼ା ସେମାନେ ସେଠି କ'ଣ ରଖିଲେ?
Dead body.
Dead body? କାହା ଡେଡ୍ ବଡି? ଇନ୍ସପେକ୍ଟର, ଆପଣ କାହା ଡେଡ୍ ବଡିକୁ ଏତେ ରାତିରେ ଆମ ଘରକୁ ନେଇ ଆସିଛନ୍ତି? ଆପଣ କିଛି କହୁନାହାନ୍ତି କାହିଁକି? ମୋତେ ତମେ ଚାହିଁକି କ'ଣ ରହିଯାଇଛନ୍ତି ମୁଁ କିଛି ବୁଝିପାରୁନାହିଁ। ଇନ୍ସପେକ୍ଟର, ମୁଁ ପଚାରୁଛି।
ସେ ଡେଡ୍ ବଡି ହେଉଛି ପ୍ରୀତମ ବାବୁଙ୍କର।
What? କ'ଣ କହିଲେ? କ'ଣ କହିଲେ? ଆଉଥରେ କହିଲେ।
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଯେତେ ଥର କହିଲେ ବି ସେ ଗୋଟାଏ କଥା କହିବି, ସେ ଡେଡ୍ ବଡି ହେଉଛି ପ୍ରୀତମ ବାବୁଙ୍କର, I mean Pritam Choudhury.
Oh no! ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ ମୋତେ।
ନାଇଁ ମ୍ୟାଡ଼ାମ।
ହଁ, ଆପଣ ମିଛ କହୁଛନ୍ତି। ଏଇଟା କେବେ ବି ସମ୍ଭବ ନୁହଁ। ନା ନା, ଏଇଟା କେବେ ବି ସମ୍ଭବ ନୁହଁ। ମୋ ପ୍ରୀତମ ମତେ ନାଇଁ ନାଇଁ, ଇଏ ସବୁ ମିଛ, ଇଏ ସବୁ ଭୁଲ। ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ, ମିଛ। ପ୍ରୀତମ, ଏ ପ୍ରୀତମ, ପ୍ରୀତମ, ଛାଡ଼ ମତେ, ମୁଁ କିଛି ଶୁଣିବିନି। ଛାଡ଼ ମତେ, ଛାଡ଼ ମତେ।
ଆପଣ ଯଦି କ'ଣଟା ସେ ମୋ ସ୍ୱାମୀ ପ୍ରୀତମ, କ'ଣ ଭାବିଛନ୍ତି ଆପଣ ନିଜେ ନିଜେ? ହଁ, କ'ଣ ଭାବିଛନ୍ତି ଆପଣ? ଆଇନ ରକ୍ଷକ ଭାବରେ ଖାକି ପୋଷାକ କ'ଣ ପିନ୍ଧିଛନ୍ତି ବୋଲି ଆପଣ କ'ଣ ମିଛ କହିବା ଲାଇସେନ୍ସ ମିଳିଯାଇଛି? ବାବା, ତମେ ଚୁପଚାପ ଠିଆ ହେଇଛ କ'ଣ? କ'ଣ ପାଇଁ ଠିଆ ହେଇଛ? ଯାଅ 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 ବାବା, ଯେତେ ଶୀଘ୍ର ପାରୁଛ, ଯେତେ ଶୀଘ୍ର ପାରୁଛ ତମେ ଗୋଟେ କାମ କର, ତମେ ଆମ ଆଡଭୋକେଟ ପାଖକୁ କଲ୍ କର। ହଁ, କଲ୍ କର ଏବେ ଏଇ ମୁହୂର୍ତ୍ତରେ। ମୁଁ ଏଇ ଅଫିସରଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା କରିବି। ଡେଥ୍ ଭଳି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍କୁ ମିଛ କହି ମୋତେ ପାଗଳ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯାଅ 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 ବାବା, ଯାଅ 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 ଯାଅ।
ନାଇଁ ରେ ମା, ନାଇଁ, ଇନ୍ସପେକ୍ଟର ଯାହା କହୁଛନ୍ତି ଠିକ କହୁଛନ୍ତି।
କେମିତି ସେଠି କଥା କହୁଛନ୍ତି? ହଁ, କେମିତି ସେଠି କଥା କହୁଛନ୍ତି? ଯଦି ସେ ଡେଡ୍ ବଡି ମୋ ପ୍ରୀତମଙ୍କର, ତାହେଲେ ତାଙ୍କ ମୁଣ୍ଡ କାଇଁ? ହଁ, କାଇଁ ତାଙ୍କ ମୁଣ୍ଡ? ମୁଣ୍ଡ ନଥିବା କୌଣସି ଗୋଟେ ଶରୀରକୁ ଆପଣମାନେ ଜୋର କରି ସମସ୍ତେ କହିବେ କ'ଣ ସେ ମୋ ସ୍ୱାମୀ ପ୍ରୀତମ, ଆମେ କଥା ମାନିବି? No, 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 impossible, impossible, impossible.
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ମୋ କଥା ବିଶ୍ୱାସ କରିବାକୁ ପଡ଼ିବ। ଖବର ପାଇ ମୁଁ ସ୍ପଟ୍ ଉପରେ ପହଞ୍ଚିଥିଲି। ସ୍ପଟ୍ ଉପରେ ପ୍ରୀତମ ବାବୁଙ୍କ ଗାଡ଼ି ଆଉ ଗାଡ଼ି ଭିତରେ ଥିବା କମ୍ପାନୀ କାଗଜପତ୍ର ଫାଇଲ୍ ଦେଖି ମଙ୍କାର ବାବୁଙ୍କୁ ଫୋନ୍ କରିଥିଲି।
ଫୋନ୍ ପାଇବା ମାତ୍ରେ ମୁଁ ନିର୍ମଳକୁ ସାଥିରେ ଧରି ସେଠି ପହଞ୍ଚିଥିଲି। ସବୁକିଛି ନିଜ ଆଖିରେ ଦେଖି ସାରିବା ପରେ ମୁଣ୍ଡ ନଥିବା ଶରୀରରେ ଯେଉଁ ପୋଷାକ ଥିଲା, ଯଦିଓ ସେଟା ରକ୍ତରେ ଭିଜି ଯାଇଥିଲା, ତଥାପି ମୁଁ ନିଶ୍ଚିତ ହୋଇଗଲି ଯେ ସେ ଶରୀରଟା ହେଉଛି ପ୍ରୀତମର। କୋଟ୍ ପକେଟରେ ମୋବାଇଲ ମଧ୍ୟ ଥିଲା।
ମୋ ନିଜ ହାତରେ ସେ ଡେଡ୍ ବଡିକୁ ମୁଁ ପୋଷ୍ଟମର୍ଟମ କରିଛି। ମୁଁ କ'ଣ ମୋ ପ୍ରୀତମ ଭାଇଙ୍କ ଶରୀରକୁ ଚିହ୍ନି ପାରିବିନି?
ମୋର ଯାହା ଅନୁମାନ, ହତ୍ୟାକାରୀ ପୋଲିସକୁ ଡିଷ୍ଟର୍ବ କରିବ ବୋଲି ମୁଣ୍ଡଟା କାଟି ନେଇଯାଇଛି, ହୁଏତ ଗୋଟେ ଦୂରକୁ ଫୋପାଡ଼ି ଦେଇଛି, ନଚେତ୍ ଗାତ ଖୋଳି ପୋତି ଦେଇଛି। ଆପଣ ମୋ ଉପରେ ଭରସା ରଖନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ କଥା ଦେଉଛି, ହତ୍ୟାକାରୀକୁ ଦିନେ ନା ଦିନେ ମୁଁ ଆପଣଙ୍କ ସାମ୍ନାରେ ନିଶ୍ଚୟ ଛିଡ଼ା କରିବି। ମୁଁ ଆସୁଛି ଚୌଧୁରୀ ବାବୁ, ଆପଣ ଶବ ସତ୍କାର କରିବାର ବ୍ୟବସ୍ଥା କରନ୍ତୁ, ମୁଁ ପରେ ଆସି ଦେଖା କରିବି।
ଅପା, ମୁଁ ସତ କହୁଛି, ଆଉ ତୁ ବି ବିଶ୍ୱାସ କରିନେ, ସେ ଡେଡ୍ ବଡି।
ଖବରଦାର, ଆଉ ଥରେ ପ୍ରୀତମଙ୍କ ନାଁ ମୁହଁରେ ଉଚ୍ଚାରଣ କଲେ ତୋର ସେ କଥା କହୁଥିବା ଜିଭଟାକୁ ମୁଁ ଛିଣ୍ଡେଇ ଦେବି। ପଳା ମୋ ସାମ୍ନାରୁ, ପଳେଇ ଯା ଏଠୁ, ଚାଲି ଯା ଏଠୁ। ଭଉଣୀ ହେଇଛୁ ଭଉଣୀ, ଅପାର ସୁଖ ସହିପାରୁନୁ, ତାକୁ ବିଧବା କରିଦେବା ପାଇଁ ଚାହୁଁଛୁ। ପଳେଇ ଯା ମୋ ସାମ୍ନାରୁ, ଚାଲି ଯାଅ ସମସ୍ତେ, ଚାଲି ଯାଅ ଏଠୁ।
ଏ ମା,
ଆଉ ଥରେ ଯଦି କେହି ତମମାନଙ୍କ ଭିତରୁ ଜଣେ ବି କହିଛି ସେ ମୁଣ୍ଡ ନଥିବା ଶରୀରଟା ହଉଛି ମୋ ପ୍ରୀତମଙ୍କର, ତାହେଲେ ତା ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି, ରକ୍ତ।
ମାରେ, କୋଉ ବାପା କ'ଣ ନିଜ ଝିଅର ଏତେ ବଡ଼ ସର୍ବନାଶ ଖବରକୁ ମିଛ ବୋଲି କହିପାରେ? ସତଟାକୁ ଆମେ ଗ୍ରହଣ କରିସାରିଛୁ, ତତେ ବି ଗ୍ରହଣ କରିବାକୁ ପଡ଼ିବ। ମୁଁ ସିନା ତତେ ଜନ୍ମ ଦେଇଛି, ହେଲେ ତୋ ଭାଗ୍ୟ ତ ବିଧାତା ଲେଖିଛି। ତତେ ସୁଖ ଦେବା ପାଇଁ ମୁଁ ସିନା ମୋର ସବୁ ଅର୍ଥ ସମ୍ପତ୍ତିକି ବାଜି ଲଗେଇଦେବି, ହେଲେ ବିଧାତାଙ୍କ ପାଖରୁ ତୋ ଭାଗ୍ୟ ଟିକକ କିଣି ଆଣିବାର ସୌଭାଗ୍ୟ ମୁଁ କୋଉଠୁ ପାଇବି ରେ ମା? ମୁଁ ହାରିଗଲି ରେ ମା, ମୁଁ ଭୀଷଣ ଭାବରେ ହାରିଗଲି। ତୁ ମୋ କଥା ବାହାର।
Stop it! I said stop it, this stop it! ମୁଁ କହୁଛି ମୋ ପ୍ରୀତମ ବଞ୍ଚିଛନ୍ତି, ଆଉ ଯଦି ତମମାନଙ୍କ କଥା ସତ ତାହେଲେ ପ୍ରୀତମଙ୍କ କଟା ମୁଣ୍ଡ ମତେ ଆଣି ଦେଖାଅ। କିନ୍ତୁ ମନେ ରଖ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ମୋ ପ୍ରୀତମଙ୍କର କଟା ମୁଣ୍ଡ ନ ଦେଖିଛି ସେତେ ଦିନ ପର୍ଯ୍ୟନ୍ତ ମୁଁ ବିଧବା ହେବିନି। And it's my final decision.
ଅପା।
ହେ ଆ ଆ ଆ। ଫୁଲ ଠାରୁ ଅଲି ଅଳି ଖେଳୁଥିଲା ସୁନା ଦୋଳି, ଅଦିନିଆ ପବନରେ ସବୁ ଖୁସି ଗଲା ଜଳି। ଭାଗ୍ୟ ତ ଏମିତି କଲା ବେଇମାନି, ଆଶାର ଉଆସ ସାଜିଲା ମଶାଣି। କାନ୍ଦିବାକୁ ଚାହିଁଲେ ବି, କାନ୍ଦିବାକୁ ଚାହିଁଲେ ବି, ସେ କାନ୍ଦିବାକୁ ଚାହିଁଲେ ବି କାନ୍ଦି ପାରୁନି। ରାଜଧାନୀ ଝିଅ ରାଜନନ୍ଦିନୀ, ରାଜଧାନୀ ଝିଅ ସେ ରାଜନନ୍ଦିନୀ, ରାଜଧାନୀ ଝିଅ ରାଜନନ୍ଦିନୀ, ରାଜଧାନୀ ଝିଅ ସେ ରାଜନନ୍ଦିନୀ।
ବାବା,